30କୁ ବୃଦ୍ଧି ପାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ମହାରାଷ୍ଟ୍ରରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହାରାଷ୍ଟ୍ରର ହାଇୱେର ଖଣ୍ଡାଲାଠାରେ ଏକ ଟ୍ରକ୍ ଦ୍ରୁତଗତିରେ ଆସି ବାରିକେଡ ଉପରକୁ ଚଢ଼ିଯିବାରୁ ଏଭଳି ଘଟଣା ଘଟିଛି। ଏହି ଦୁର୍ଘଟଣାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ମହଙ୍ଗା ପଡ଼ିଲା ବାଣ ବେପାର, ବାପା ହରାଇଲା ଜୀବନ। ପୁରୀ ଜିଲ୍ଲା ଗୋପ ବ୍ଲକ ତେସ୍ତଲି ପଞ୍ଚାୟତର ପିଙ୍ଗଳ ଗାଁରେ ଘଟିଛି ବାଣ ବିସ୍ଫୋରଣ। ବାପା ପୁଅ ଛାତ ଉପରେ ବାଣ ଭିଡ଼ିଥିବା ବେଳେ ଏଭଳି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ବାପା ରଞ୍ଜିତ ବିଶ୍ୱାଳ ପ୍ରାଣ ହରାଇଥିବା ବେଳେ ପୁଅ ବାପି ବିଶ୍ୱାଳ ଗୁରୁତର ଆହତ ହୋଇଛନ୍ତି। ପୋଷ୍ଟ ଅଫିସରେ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଏବେ ପୋଷ୍ଟ ଅଫିସରେ ଖୋଲାଯିବ ଡିଜିଟାଲ ବ୍ୟାଙ୍କିଂ ବ୍ୟବସ୍ଥା। ସରକାର ପୋଷ୍ଟ ଅଫିସ ଖାତାଧାରୀଙ୍କ ଆକାଉଣ୍ଟକୁ India Post Payment Banking IPPB ସହିତ ଯୋଡ଼ିବାକୁ ଯାଉଛନ୍ତି। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଜଗମୋହନ ନ ଖୋଲିବା ପାଇଁ ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଏହି ଆବେଦନକୁ ହାଇକୋର୍ଟ ଖାରଜ କରିଛି। ପୁଣି ରାଜନୀତିରେ ମହାନଦୀ। କେନ୍ଦ୍ରର ବୈଠକରେ ସରକାର ପକ୍ଷ ରଖିବା ନେଇ ସ୍ପଷ୍ଟ କଲା ବିଜେଡି। ବିଜେପି କହିଲା, ବିଳମ୍ବ ଦର୍ଶାଇ ହେଉଛି ରାଜନୀତି। ବର୍ଷା କଲା ବେହାଲ। ଡାକ୍ତରଖାନାରେ କାଳବୈଶାଖୀର ପ୍ରଭାବ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଶିଶୁ ଓ ମହିଳା ବିଭାଗରେ ପଶିଲା ପାଣି।